ରାଜକାର୍ଯ୍ୟ କରୁ କରୁ ବହୁତ ସମୟରେ ଟେଲିଭିଜନରେ ରିଏଲିଟି ଶୋ ଦେଖିବାର ସୁଯୋଗ ମିଳେ ନାହିଁ। କାଁ ଭାଁ କେତେବେଳେ ଫୁର୍ସତ ଥିଲା ବେଳକୁ, ଟିଭି ଚଲେଇଲା ବେଳକୁ ଯାହା ଦେଖୁ ଆମେ, ସେ ଭିତରେ ସଂଯୋଗ ଏଇଟା ଯେ ଇଣ୍ଡିଆନ୍ ଆଇଡଲ୍ 16ର ଫାଇନାଲ୍ ରାଉଣ୍ଡ ବେଳକୁ ସଂଯୋଗ ବଶତଃ ଟିଭିକୁ ଅନ୍ କଲା ବେଳକୁ ଫାଇନାଲ୍ ରାଉଣ୍ଡ ଚାଲିଥିଲା ଏବଂ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ସେଥିରେ ବିଜୟୀ ହେଲେ। ଓଡ଼ିଶାର ଝିଅ, ବାଲେଶ୍ୱରର ଝିଅ ଏବଂ ଆମର ସମସ୍ତଙ୍କର ଝିଅ ଏବଂ ଆମର ଝିଅ କୌଣସି ନା କୌଣସି ପ୍ରତିଯୋଗିତାରେ ପ୍ରଥମ ହେବ ସାରା ଭାରତବର୍ଷରେ ଏବଂ ଓଡ଼ିଶା ପାଇଁ ଯଶକୀର୍ତ୍ତି ଅର୍ଜନ କରିବ। ଏଥିରୁ ସୌଭାଗ୍ୟର କଥା କ'ଣ ହେଇପାରେ? ଆଜି ସେ ଫେରୁଛି, ତାକୁ ଆମର ବହୁତ ବହୁତ ଶୁଭକାମନା। ଆହୁରି ଭଲ ଗାଉ ଏବଂ ଆହୁରି ଆଗାମୀ ଦିନରେ ଓଡ଼ିଶା ପାଇଁ, ନିଜର ପରିବାର ପାଇଁ ଏବଂ ବାଲେଶ୍ୱର ପାଇଁ ଖ୍ୟାତି, ଯଶ, କୀର୍ତ୍ତି ଅର୍ଜନ କରିକି ଆଣୁ।